ଆସରେ ଆସରେ, ଏ ସମ୍ବାଦ ଆସରେ।
ମହାରାଜ, ଯେତେ ବୁଝାଇ କହିଲୁ କଥା ପଦେ ନ କହିଲେ।
ନାଇଁ ନାଇଁ, ଯେତେ ବୁଝାଇ କହିଲ
ହଁ ମହାରାଜ।
କଥା ପଦେ ନ କହିଲେ ସୀତେ।
ହଁ ମହାରାଜ।
ନାଇଁ, କାହିଁକି? ଆରେ କାହିଁକି ସୁନ୍ଦରୀ ବସିଅଛ ମନଟାକୁ ମାରି? ଆରେ ଆସ ଆସ ସୁନ୍ଦରୀ, ସୁନ୍ଦରୀ, ତ୍ରିପୁର ବିଜୟୀ ଦଶାନନ, ଦଶାନନକୁ ପଦଟିଏ ପଦଟିଏ ହସି ହସି ମିଠା କଥା କୁହ। ଆରେ ମିଠା କଥା କୁହ ସୁନ୍ଦରୀ, ମିଠା କଥା କୁହ। ଏ କାହିଁକି ସୁନ୍ଦରୀ ମୋ ଠାରେ କରୁ ମନ? ଏ କାହିଁକି ସୁନ୍ଦରୀ ମୋ ଠାରେ କରୁ ମନ? ଆରେ ଫେରି କରି କୁହ ଥରେ ଅମୃତ ବଚନ ଶୁଣ ମହାବର ଓ ଏ ଭକ୍ତ ଧରି ଦାସିଏ। ଆରେ ମୁଁ ରାବଣ ଆଜ ସଖୀ ନ ଜାଣୁ କି ମତେ? ଏ ମୁଁ ରାବଣ ଆଜ ସଖୀ ନ ଜାଣୁ କି ମତେ? ଏ ଦେବାସୁର ନରଖଟୁ ଥାତି ପଦଗତେ ହେବୁ ପାପହରଣୀ ଗୋ, ଆରେ ଘଟିବ ତୋ ପାଦେ। ଆରେ ମନେ ଭାବିଛୁ କି ରାମ ଏଠକୁ ଆସିବ? ବିଚାର କରିଛୁ ମନେ ରାମ ଏଠକୁ ଆସିବ? ଆରେ ମତେ ମାରି ଲଙ୍କାରୁ ତୋତେ ଯିବ ସଦା ଶିବ କହି ରେ। ହେ ବୃଥା, ହେ ବୃଥା, ହେ ବୃଥା ହେଲା ମୋର। ବୃଥା, ବୃଥା ବାକ୍ୟେ ନାହିଁ ପ୍ରୟୋଜନ, ପ୍ରୟୋଜନ, ପ୍ରୟୋଜନ। ସୀତା, ତୋର ସେଇ ସୀତା ନାଁରେ ଜଳୁଥିବା ଜୀବନ୍ତ ଦୀପଟା ଆଜି ଏଇଠି ଦଶାନନ ଲିଭାଇ ଦେବ ଲୋ ସୀତା।
ନା ପିତା, ନ କର ଏ ଅବିଚାର। ସହଜେ ଅବଳା ନାରୀ ଅଟେ ଏଇ ସୀତା।
ତ୍ରିଜଟା, ଏ ତ୍ରିଜଟା, ଆରେ କାହାକୁ କହୁଛ ତୁମେ ଅବଳା ନାରୀ ବୋଲି? ଏଇ ଶତ୍ରୁର ଘରଣୀକୁ ନାଇଁ ତ୍ରିଜଟା, ନାଇଁ। ସେ ହେଉଛି ଘରଣୀ ଘରଣୀ ହେଲା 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 ତ୍ରିଜଟା ହେଲା ହେଲା ହେଲା। ତୁମ କଥା ମାନି ନେଲେ ଥରଟିଏ ପାଇଁ, ହେଲେ ବୁଝାଇ ଦିଅ ତାକୁ ଭଲରେ ଭଲରେ ହେଇଯାଉ ରାଜି ରାଜି ରାଜି। ମନେ ରହିଲା ତ୍ରିଜଟା? ଅସୁରେ ଅସୁରେ, ତୁମେ ମାନେ ବି ମଧ୍ୟ ମନେ ରଖିବା ଉଚିତ।
ମହାରାଜ, ମହାରାଜ, ମହାରାଜ,
ମନେ ରଖ ତୁମେ ମାନେ, ଏ ରାମର ଘରଣୀକୁ କଳବଳ କୌଶଳେ ଆଉ ଭୟ ବି ଦେଖାଇବ।
ହଁ ମହାରାଜ।
ଭୟ ଦେଖାଇ ଖାଇ ଖାଇ କାର୍ଯ୍ୟ ମୋର କର ସମାପନ ସମାପନ ସମାପନ। ଆସୁଛେ ତ୍ରିଜଟା, ଆସୁଛେ, ବୁଝାଇ ଦେବ ତାକୁ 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 ରାଣୀ ହେବା ପାଇଁ ହେବା ପାଇଁ। ଆସୁଛି ଆସୁଛି।
ହେଲେ ଏଇ ସୀତା, ଭଲରେ ଭଲରେ ଆମ ରାଜାଙ୍କ କଥାରେ ରାଜି ହେଇଯା, ନଚେତ୍ ଏଇ ଚନ୍ଦ୍ରହାସ ଗଜରେ ନେବୁ ତୋର ପ୍ରାଣ। ଏ ଯୋଉ ଏହା କହିଗଲେ ଲଙ୍କା ଅଧିପତି, ଖଡ୍ଗ ଧରି ରାକ୍ଷାସୁଣୀ ସୀତା କୁ ଦରାନ୍ତି। ଯୋଉ ଏହା କହିଗଲେ ଲଙ୍କା ଅଧିପତି, ଖଡ୍ଗ ଧରି ରାକ୍ଷାସୁଣୀ ସୀତା କୁ ଦରାନ୍ତି। କେବଳ ତତେ ମାରି ନ ଖାଇବୁ, ଆମ ରାଜାଙ୍କର ଯଦି ଘର ନୀଲ ଦେବୁ। ଆମ ରାଜାଙ୍କର ଯଦି ଘର ନିଗଇବୁ, ଅନେକ ସୁଖ ସମ୍ପତ୍ତି ଭୋଗ ତୁ କରିବୁ। ଏହିପରି ଅସୁରଣୀ ଭୟ ଦେଖାଇଲେ, ସଦାଶିବ ବୋଲେ ସୀତା କିଛି ନ କହିଲେ। ପ୍ରଣାମ ମହାରାଜ। ଯେତେ ବୁଝାଇ ବୁଝାଇ କହିଲୁ, ପଦେ କଥା ନ କହିଲେ ସୀତା। ହଁ ମହାରାଜ।
ନାଇଁ ନାଇଁ ଅସୁରୀ ନାଇଁ, ଯେତେ ବୁଝାଇଲ ଆଇଲ ଆଇଲ, କଥା ପଦେ ନ କହିଲେ ସୀତା।
ମହାରାଜ।
ଏକ ଦଶାନନ ଅଶୋକ ବିବିନ ମଧ୍ୟରେ ପ୍ରବେଶ ହେଲା। ଏକ ଦଶାନନ ଅଶୋକ ବିବିନ ମଧ୍ୟରେ ପ୍ରବେଶ ହେଲା। ଏ ହସ୍ତରେ ଖଡ଼ଗ କମ୍ପମାନ କରି ଜାନକୀ ମୁଖ ଚାହିଁଲା, ଆଲୋ ଶୁଭି ନାନା ରେ, ତୋର ଯୋଗୁ ଲଙ୍କାପୁର ଚୁରିଲ ଆଲୋ ଶୁଭି। ସତ୍ୟ ଦିନ ପୁରେ ଆଣିବି ମୋ ଲଙ୍କା।
ଉପରେ ଆଣି ମୋ କାଶୀରି ଚୁଟିଲା। ଆଉ ତୁହି ଯଦି ମୋର ପୁର ରହିଥିବୁ, ବଂଶ ବୁଡ଼ିବ ମୋହର। ଆଲୋ ସିହିନା, ଆଲୋ ସିହିନା, ଆଲୋ ସିହିନା ନା ରେ, ତୋର ଯୋଗୁ ଲଙ୍କାପୁର ଚୁରିଲ ଆଲୋ ସି। 10 ମାସ ହେଲା ତୋତେ ଆଣିଲେ ଉଠାଇ ଉଠାଇ ଉଠାଇ, ହେଲେ ଏ ତ୍ରିପୁର ବିଜୟୀ ବିଜୟୀ ଦଶାନନ ପାଇଛି କଣ କଣ କଣ? ଅପମାନ, ଗୋଟାଏ ଗୋଟାଏ ଅପମାନ। ଆରେ 10 ମାସ ହେଲା ଆଣିଛି ଉଠାଇ ଉଠାଇ ଉଠାଇ, ହେଲେ ଦିନେ ମାତ୍ର ନ ଦେଖିଲେ ତୋ ରୂପ ମାଧୁରୀ ମାଧୁରୀ ମାଧୁରୀ। କାହିଁ ପାଇଁ ମନେ ମନେ ବାନ୍ଧିଅଛ ଟାଣ? ଏ ସୀତା, ଦଶାନନ ପଚାରୁଥିବା କଥାର ଉତ୍ତର ଦିଅ ସୀତା।
ଧୈର୍ଯ୍ୟ ଧର ପିତା, କହି ମନକୁ ତାହାର ଭୁଲାଇବୁ ଆମ୍ଭେ। ଶାନ୍ତ ହୋଇଯାଉ ପିତା ଏବେ ଏହି ଅନ୍ତପୁରେ।
ନାଇଁ ନାଇଁ, ବାରମ୍ବାର ଗୋଟାଏ କଥା କହୁଅଛ ତୁମେ, ହେଲେ ତ୍ରିଜଟା, ତୁମର ଜାଣିବା ଉଚିତ ସେ ହେଉଛି ଶତ୍ରୁର ଘରଣୀ ଘରଣୀ। ଓହୋ, ଶତ୍ରୁ ଜଟାଧାରୀ ଚଟିଆ ବନବାସେ ରାମର ଘରଣୀ। ମନେ ରଖ ତ୍ରିଜଟା, ଆଉ ଥରଟିଏ ପାଇଲେ ତୁମ କଥା ମାନୁଅଛି ମୁହିଁ। ହେଲେ ତ୍ରିଜଟା, ଏଥର ସେମିତି ନୁହେଁ, ଆଉ ବେନି ମାସ ବାକି ଅଛି ବର୍ଷେ ପୂର୍ଣ୍ଣ ହେବା ପାଇଁ 10 ମାସ ସମ୍ପୂର୍ଣ୍ଣ, ବେନି ମାସ ବାକି। ଏଇ ବେନି ମାସ ମଧ୍ୟରେ ସେ ସୀତା ଆଣିଦେବ ସ୍ୱାମୀ ଦେବର। ସେଇ ବନବାସେ ରାମ ଲକ୍ଷ୍ମଣ ନଚେତ୍ ଦଶାନନର ରାଣୀ ବନିଯିବ ପାଟ ରାଣୀ।
ଧୈର୍ଯ୍ୟ ଧର ସୀତେ, ତ୍ରିଜଟା କହାଇ ସୀତେ ନକର କ୍ରନ୍ଦନ। ତ୍ରିଜଟା କହାଇ ସୀତେ ନକର କ୍ରନ୍ଦନ। ଗତ ରଜନୀରେ ମୁହିଁ, ଗତ ରଜନୀରେ ମୁହିଁ ଭେଟିଲି ସପନ ସୀତେ, ଦେଖିଲି ସପନ। ଶ୍ରୀରାମ ଲକ୍ଷ୍ମଣ ସୀତେ ଏଠାକୁ ଆସିଲେ। ରାବଣ ସଙ୍ଗରେ ଘୋର, ରାବଣ ସଙ୍ଗରେ ଘୋର ଯୁଦ୍ଧ ଆରମ୍ଭିଲେ ସୀତେ, ଯୁଦ୍ଧ ଆରମ୍ଭିଲେ। ଅସୁର କୁଳ ମାରିଣ ମାରି ରାବଣ। ଲଙ୍କାରେ ରାଜା କଲେ, ଲଙ୍କାରେ ରାଜା କଲେ, ମୋହର ପିତାଙ୍କୁ ସୀତେ, ମୋହର ପିତାଙ୍କୁ। ତୁମକୁ ସଦା ଶୁଭେ ଏଠୁ ଘେନି ଗଲେ। ବତ୍ସ ସଦାଶିବ ଏହା, ବତ୍ସ ସଦାଶିବ ଏହା, ଗୀତରେ କହିଲେ ସୀତେ, ଗୀତରେ କହିଲେ। ନକର କ୍ରନ୍ଦନ ସୀତେ, ଆଉ ତୁମେ ନକର କ୍ରନ୍ଦନ। ଆସ ସୀତେ, ସରଯୂ ନଦୀ ଜଳେ ଆମେ କରିବା ସ୍ନାନ, ଚିନ୍ତାରେ ବସିଥାଉ ମାଟି।
ତୁମେ କଣ ଏ ପୁତ୍ରକୁ ଚିହ୍ନି ପାରିବ ମା?